ରାଜ୍ୟର କୌଣସି ହଟସ୍ପଟ ଜିଲ୍ଲାରୁ ଯଦି କିଏ କଟକକୁ ଆସିବେ, ତାହେଲେ କ୍ୱାରେଣ୍ଟିନ୍ ରହିବା ବାଧ୍ୟତାମୂଳକ। 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରହିବାକୁ ଘୋଷଣା କରାଯାଇଛି। 14 ଦିନ କ୍ୱାରେଣ୍ଟିନ୍ରେ ରହିବା ନେଇ ସିଏମ୍ସି କମିଶନର ସୂଚନା ଦେଇଛନ୍ତି। କଟକ ଜିଲ୍ଲାର ହଟସ୍ପଟ ବ୍ଲକରୁ ଆସିଲେ ବି 14 ଦିନିଆ କ୍ୱାରେଣ୍ଟିନ୍ ରହିବେ। କେବଳ ଜିଲ୍ଲା ନୁହେଁ, ଅନ୍ୟ ରାଜ୍ୟ ଓ ବିଦେଶରୁ ଫେରିଥିଲେ ବି ଏଣିକି 14 ଦିନ କ୍ୱାରେଣ୍ଟିନ୍ରେ ରହିବେ। ଯଦି ଏ ନିୟମର ଖିଲାପ କରନ୍ତି, ତାହେଲେ ସୂଚନା ପାଇଲେ ତୁରନ୍ତ ଜଣାଇବାକୁ କହିଛନ୍ତି ସିଏମ୍ସି କମିଶନର।
ଇନ୍ ଜେନେରାଲ ଟିକେ ଆୱେରନେସ୍ ବି ରଖିବାର ଅଛି ଯେ ଆମ ସାହିରେ, ଆମ ୱାର୍ଡରେ, ଆମ ଇନ୍ ଜେନେରାଲ ଯେଉଁ ଏରିଆ ଅଛି, ସେଇଠି ଯଦି କିଏ ବାହାରଠୁ ଆସିଛନ୍ତି, ଏନସିଓର ଆମେ କରିବାର ଅଛି ଯେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ହେଇଛି କି ନାହିଁ। ସେଇଟା ପାଇଁ ଆପଣଙ୍କର ପ୍ରତ୍ୟେକଟା ୱାର୍ଡରେ ଜଣେ ୱାର୍ଡ ଅଫିସରକୁ ନିଯୁକ୍ତ କରାହେଇଛି। ସେଇ ୱାର୍ଡ ଅଫିସରର ନମ୍ବର ସିଏମସିର ୱେବସାଇଟ୍ରେ ବି ଆଭେଲେବଲ୍ ଅଛି। ପ୍ଲସ୍ ଆପଣଙ୍କର ୱାର୍ଡ ଲେଭେଲ କମିଟି ବି ଗୋଟେ ବନୁଆଯାଇଛି, ଯେଉଁ ୱାର୍ଡ ଲେଭେଲ କମିଟିରେ ୱାର୍ଡ ଲେଭେଲ ଅଫିସର ଅଛନ୍ତି, ସାହି କମିଟି, ପୂଜା କମିଟିରୁ ମେମ୍ବର୍ସ ଅଛନ୍ତି, ଆଉ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମାନେ ଅଛନ୍ତି, ପ୍ଲସ୍ ଆପଣ ଲୋକାଲ ଅଫିସିଆଲ୍ସ ଅଛନ୍ତି, ଯେମିତି ଜେଇ, ଏସ୍ଆଇ। ତ ଆପଣମାନେ ତାଙ୍କୁ ବି ଖବର ଦେଇପାରିବେ। ଆଉ ଆମର କଣ୍ଟ୍ରୋଲ ରୁମ୍ ଯୋଉଟା ଅଛି, ଯୋଉଟା ସକାଳ 8ଟାଠୁ ରାତି 10ଟା ସୁଦ୍ଧା ଆଭେଲେବଲ୍ ଅଛି, ସେଇଟା ବି ଆପଣ ୟୁଜ୍ କରିପାରିବେ। ସେଇଟା ନମ୍ବର ହେଲା 7077775555। ସେଇ ନମ୍ବରଟା ୟୁଜ୍ କରିକି ବି ଆପଣ ଆମକୁ ଜଣାଇ ପାରିବେ। କିନ୍ତୁ ଆଟ୍ the same time ଏଇ ଯେଉଁ ଇନଫର୍ମେସନଟା ଦିଆହବ, ଏଇଟା ମାନେ ଏଇଟା ନୁହେଁ ଯେ ତାଙ୍କୁ ଅଗେନଷ୍ଟ ଗୋଟେ ସୋସିଆଲ ବୟକଟ୍ ବା ଟ୍ୟାବୁ ହଉ। ସେଇଟା ବିଲକୁଲ ଏମ୍ ନୁହେଁ। ଆମ ଭିତରେ, ଆମ ଫ୍ୟାମିଲିରୁ କିଏ ବି ଏମିତି ଆସିପାରନ୍ତି। ତ ଆମ ପାଇଁ ଦରକାର ଅଛି ଯେ ଆମେ ଗୋଟେ ବାଲାନ୍ସଡ ୱେରେ ଏଟାକୁ ଡିଲ୍ କରିବା, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ମେଣ୍ଟେନ୍ କରାଇବା, ଏନସିଓର କରିବା ଯେ ସେମାନେ ନିୟମ ମାନିକି ଚାଲିବେ, but at the same time ତାଙ୍କ ସହିତ ଦୁର୍ବ୍ୟବହାର କରିବା ନାହିଁ। ପ୍ଲସ୍ ଆମର ଯେଉଁ ପଜିଟିଭ କେସ୍ ଯେତେବେଳେ ଡିଟେକ୍ଟ ହେଉଛନ୍ତି, ତ ସେତେବେଳେ କଣ୍ଟାକ୍ଟ ଟ୍ରେସିଂରେ ବି ସାହି କମିଟି, ପୂଜା କମିଟି ଆଉ ଲୋକାଲ ଯେଉଁମାନେ ଅଛନ୍ତି ନୋଟେବଲ ପିପଲ, ସେମାନେ ବି ହେଲ୍ପ କରନ୍ତି। ତ ଯଦି ଆପଣଙ୍କ ପାଖରେ ବି କିଛି ସେମିତି ଇନଫର୍ମେସନ ଆସୁଛି କେତେବେଳେ, ତ ଆପଣ ବି କଣ୍ଟ୍ରୋଲ ରୁମ୍ରେ ସେଟା କହିପାରିବେ।
କଟକ ଜିଲ୍ଲାରେ ଚିହ୍ନଟ ହୋଇଥିବା 50 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରୁ ଆଉ 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିଏମ୍ସିରୁ ଆଉ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ 33 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 8ଟି ପଞ୍ଚାୟତରୁ 33 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ୍ ନେଇ ସୂଚନା ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଏକ ପାଥୋଲ୍ୟାବ୍ ଓ ସଂକ୍ରମିତ ପୋଲିସଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପରି ନିଶ୍ଚିନ୍ତ କୋଇଲି ଅଡ଼ଶପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।